Hello students, welcome to Skarmar Classes by Bharat sir. ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏକ 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା କରିବା। ତୁମେ ଜାଣିଛ, CHSE exam 2023ରେ 8ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ ଏବଂ ସେଥିରୁ ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। 3 ଗୁଣନ 6 ସମାନ 18 ନମ୍ବର ପ୍ରଶ୍ନର ଉତ୍ତର ଦେବାକୁ ହେବ। ତାହେଲେ ଆଜି ଦେଖିବା ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ। ତୁମେ ଜାଣିଛ, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ସବୁ ପାର୍ଥକ୍ୟ ଦର୍ଶକ ପ୍ରଶ୍ନ ଆସିବ ଏବଂ 6ଟି ବାକ୍ୟ ମଧ୍ୟରେ ଉତ୍ତର ଦେବାକୁ ହେବ। ଓକେ, ତାହେଲେ ଛୋଟ ଭିଡ଼ିଓଟେ ଆଜି ଆମେ ଗୋଟିଏ ଗୋଟିଏ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ଦେଖିବା ଆଜିର ପ୍ରଶ୍ନରେ କ'ଣ ରହୁଛି, ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ଖାଉଟି ଦ୍ରବ୍ୟ ଆମେ କାହାକୁ କହିବା? ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ତାକୁ ଖାଉଟି ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ତାକୁ ଖାଉଟି ଦ୍ରବ୍ୟ କୁହାଯାଏ। ଦ୍ୱିତୀୟରେ, ଖାଉଟି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ। ଖାଉଟି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ ଅର୍ଥାତ୍ ଏଇଟା ଖାଉଟିଙ୍କ ଦ୍ରବ୍ୟ ବା ଏଇଠି ଉପଭୋଗ କରିବା ପାଇଁ ପ୍ରସ୍ତୁତ ହୋଇଥାଏ। ତେଣୁ କୁହାହେଉଛି ଖାଉଟି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ। ଆଉ ଖାଉଟି ଦ୍ରବ୍ୟର ଉଦାହରଣ ହେଉଛି ଖାଦ୍ୟ, ବସ୍ତ୍ର, କଲମ ଇତ୍ୟାଦି। ଆମେ କ'ଣ ଦେଖିଲେ? ଖାଉଟି ଦ୍ରବ୍ୟ ଉଦାହରଣ ହେଲା ଖାଦ୍ୟ, ବସ୍ତ୍ର, କଲମ ଇତ୍ୟାଦି। ତାହେଲେ ଖାଉଟି ଦ୍ରବ୍ୟ କ'ଣ ନା, ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ତାକୁ ଆମେ ଖାଉଟି ଦ୍ରବ୍ୟ କହୁ। ଯେମିତି ଚକୋଲେଟ୍ ହେଉଛି ଖାଉଟି ଦ୍ରବ୍ୟ। ଚକୋଲେଟ୍ ପ୍ରତ୍ୟକ୍ଷ ଭାବେ ଆମର ଅଭାବକୁ ପୂରଣ କରିଥାଏ। ସେମିତି କଲମ, ବସ୍ତ୍ର ବା ଖାଦ୍ୟ ଯାହା ବି ଉଦାହରଣ ଅଛି ଆମେ ଦେଖୁଛେ, ସେଗୁଡ଼ିକ ଖାଦ୍ୟ ରସଗୋଲାଟେ ଆମର ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ। ବୁଝିହେଲା? ତାହେଲେ ଚକୋଲେଟ୍ ବା ବସ୍ତ୍ର, କଲମ ଏଗୁଡ଼ିକ ସବୁ ଖାଉଟି ଦ୍ରବ୍ୟ। ଆଉ ଖାଉଟି ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ଆମର ଅଭାବକୁ ପୂରଣ କରିଥାଏ। ଯେମିତି ଚକୋଲେଟ୍କୁ ଆମେ ସିଧାସଳଖ ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବେ ଉପଭୋଗ କରୁଛୁ, କିନ୍ତୁ ଚକୋଲେଟ୍ ତିଆରି ମେସିନ୍ ଯେଉଁଟା, ମେସିନ୍କୁ ଆମେ ପ୍ରତ୍ୟକ୍ଷ ଭାବେ ଉପଭୋଗ କରିପାରୁନାହିଁ। ମେସିନ୍ ଗୋଟେ ଉତ୍ପାଦକ ଦ୍ରବ୍ୟ, ସିଏ ପରୋକ୍ଷ ଭାବରେ ଆମର ଅଭାବକୁ ପୂରଣ କରିଥାଏ। କିନ୍ତୁ ଯେଉଁଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ଆମର ଅଭାବକୁ ପୂରଣ କରିଥାଏ, ଯାହାକୁ ପ୍ରତ୍ୟକ୍ଷ ଭାବରେ ଆମେ ଉପଭୋଗ କରିଥାଉ, ସେଗୁଡ଼ିକ ହେଲା ଖାଉଟି ଦ୍ରବ୍ୟ। ତେଣୁ ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ତାକୁ ଖାଉଟି ଦ୍ରବ୍ୟ କୁହାଯାଏ। ତାପରେ ଦେଖିବା ଆମର ଖାଉଟି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ, ଉପଭୋଗ ପାଇଁ ଉଦ୍ଦିଷ୍ଟ ଖାଉଟି ଦ୍ରବ୍ୟ। ଆଉ ଖାଉଟି ଦ୍ରବ୍ୟ ଉଦାହରଣ ତ ଦେଖିଲେ ଖାଦ୍ୟ, ବସ୍ତ୍ର, କଲମ ଇତ୍ୟାଦି। ତାପରେ ଦେଖିବା ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ କ'ଣ ହେଉଛି? ଯେଉଁ ଦ୍ରବ୍ୟ ଗୁଡ଼ିକ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରିଥାଏ। ଖାଉଟି ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବକୁ ପୂରଣ କରିଥାଏ, କିନ୍ତୁ ଉତ୍ପାଦକ ଦ୍ରବ୍ୟ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରିଥାଏ। ତେଣୁ ତାହାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରିଥାଏ, ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ବୁଝିହେଲା? ମୁଁ ଯେଉଁ କହୁଥିଲି ଚକୋଲେଟ୍, ଚକୋଲେଟ୍ ହେଲା ଖାଉଟି ଦ୍ରବ୍ୟ, ଯିଏକି ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବକୁ ପୂରଣ କରିଥାଏ। କିନ୍ତୁ ଉତ୍ପାଦକ ଦ୍ରବ୍ୟ ଚକୋଲେଟ୍ ତିଆରି ହେଉଥିବା ମେସିନ୍, ଯେଉଁ ମେସିନ୍ରେ ଚକୋଲେଟ୍ ତିଆରି ହୁଏ, ସେ ମେସିନ୍ ହେଲା ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ ସାହାଯ୍ୟରେ ଉପଭୋଗ ଦ୍ରବ୍ୟ ପ୍ରସ୍ତୁତ ହୁଏ ବା ଖାଉଟି ଦ୍ରବ୍ୟ ପ୍ରସ୍ତୁତ ହୋଇଥାଏ। ତେଣୁ ଯେଉଁ ଦ୍ରବ୍ୟ ଗୁଡ଼ିକ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରିଥାଏ, ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ। ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ। ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଉଦ୍ଦିଷ୍ଟ। ଏହା ଉପଭୋଗ ଦ୍ରବ୍ୟ ପ୍ରସ୍ତୁତିରେ ସହାୟକ ହୋଇଥାଏ। ଆଉ ଟ୍ରିପୁଲ୍ ଆଇରେ ଦେଖିବା, ଉତ୍ପାଦକ ଦ୍ରବ୍ୟ ଉଦାହରଣ ହେଲା ଯନ୍ତ୍ରପାତି, କାରଖାନା, ସାର, ବିହନ ଇତ୍ୟାଦି ଏଗୁଡ଼ିକ ହେଲା। ତାହେଲେ ଆମେ ଦେଖିଲେ ଖାଉଟି ଦ୍ରବ୍ୟ ଅଲଗା ଅଲଗା ଦେଖିଲେ, ଖାଉଟି ଦ୍ରବ୍ୟ କ'ଣ, ଉତ୍ପାଦକ ଦ୍ରବ୍ୟ କ'ଣ। ବର୍ତ୍ତମାନ ପାର୍ଥକ୍ୟ ଦେଖିବା, ପଏଣ୍ଟ ୱାଇଜ୍ ଦେଖିବା। ନମ୍ବର 1 ଦେଖିବା, ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ ତାକୁ ଖାଉଟି ଦ୍ରବ୍ୟ କୁହାଯାଏ। ଆମେ ତ ବୁଝିଲେ ଏଇଟା, ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ ତାକୁ ଖାଉଟି ଦ୍ରବ୍ୟ କୁହାଯାଏ। ତାପରେ 1ରେ ଦେଖିବା ଉତ୍ପାଦକ ଦ୍ରବ୍ୟ କ'ଣ ଅଛି। ଯେଉଁ ଦ୍ରବ୍ୟ ଗୁଡ଼ିକ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରିଥାଏ ତାକୁ ଉତ୍ପାଦକ ଦ୍ରବ୍ୟ। ତାହେଲେ ପ୍ରତ୍ୟକ୍ଷ ଭାବେ ହେଲା ଖାଉଟି ଦ୍ରବ୍ୟ, ପରୋକ୍ଷ ଭାବେ ଉତ୍ପାଦକ ଦ୍ରବ୍ୟ। ପ୍ରତ୍ୟକ୍ଷ ଭାବେ ଅଭାବ ପୂରଣ କରିଥିଲେ ତାକୁ ଆମେ ଖାଉଟି ଦ୍ରବ୍ୟ କହୁଛେ, ଆଉ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରୁଥିଲେ ତାକୁ ଉତ୍ପାଦକ ଦ୍ରବ୍ୟ କହୁଛେ। ଡବଲ ଆଇରେ ଦେଖିବା, ଖାଉଟି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ। ଖାଉଟି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ। ଉତ୍ପାଦକ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଏ, ତେଣୁ କୁହାଯାଉଛି ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ। ଏହା ଉପଭୋଗ ଦ୍ରବ୍ୟ ପ୍ରସ୍ତୁତିରେ ସହାୟକ ହୋଇଥାଏ। ଏହା ଉପଭୋଗ ଦ୍ରବ୍ୟ ପ୍ରସ୍ତୁତିରେ ସହାୟକ ହୋଇଥାଏ। ତାହେଲେ ଆମେ ଦେଖିଲେ ଖାଉଟି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ, ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ। ଏହା ଉପଭୋଗ ଦ୍ରବ୍ୟ ପ୍ରସ୍ତୁତିରେ ସହାୟକ ହୋଇଥାଏ। ତୃତୀୟରେ ଆମେ ଦେଖିଲେ ଖାଉଟି ଦ୍ରବ୍ୟ ଉଦାହରଣ ଦେଖୁଥିଲେ ଖାଦ୍ୟ, ବସ୍ତ୍ର, କଲମ ଇତ୍ୟାଦି। ଏଗୁଡ଼ିକ ହେଲା ଖାଉଟି ଦ୍ରବ୍ୟ। ଖାଉଟି ଦ୍ରବ୍ୟ ଉଦାହରଣ ହେଲା ଖାଦ୍ୟ, ବସ୍ତ୍ର, କଲମ ଇତ୍ୟାଦି। ଆଉ ଉତ୍ପାଦକ ଦ୍ରବ୍ୟର ଉଦାହରଣ ହେଲା ଯନ୍ତ୍ରପାତି, କଳକାରଖାନା, ଏଗୁଡ଼ା ସବୁ କାରଖାନା, ସାର, ବିହନ ଇତ୍ୟାଦି। ଏଗୁଡ଼ିକ ଉତ୍ପାଦକ ଦ୍ରବ୍ୟ ପ୍ରସ୍ତୁତିରେ ସହାୟକ ହୋଇଥାଏ। ତେଣୁ ଆମେ ଦେଖିଲେ ଖାଉଟି ଦ୍ରବ୍ୟ ଉଦାହରଣ ହେଲା ଖାଦ୍ୟ, ବସ୍ତ୍ର, କଲମ। ଆଉ ଉତ୍ପାଦକ ଦ୍ରବ୍ୟ ଉଦାହରଣ ହେଲା ଯନ୍ତ୍ରପାତି, କାରଖାନା, ସାର, ବିହନ। ତାହେଲେ ତିନୋଟି ଯାକ ପଏଣ୍ଟ ମନେ ରହିଲା। ତାହେଲେ ଖାଉଟି ଦ୍ରବ୍ୟର ତିନୋଟି ଲାଇନ୍ ଆଉ ଉତ୍ପାଦକ ଦ୍ରବ୍ୟର ତିନୋଟି ଲାଇନ୍, ଏହିପରି ଭାବରେ ଛଅଟି ଲାଇନ୍। ତାହେଲେ ପ୍ରଥମ ଖାଉଟି ଦ୍ରବ୍ୟର I ଯେତେବେଳେ ଲେଖୁଛ, ଡବଲ ଆଇକୁ ମଧ୍ୟ ସେତେବେଳେ ଲେଖିଦେବ। ତାହେଲେ ଯେଉଁଟା ଆଇରେ ଲେଖା ହେବ ତାର ଅପୋଜିଟ୍ ଡବଲ ଆଇରେ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ସେଇଟା ପରୋକ୍ଷ ଭାବେ ପୂରଣ କରିଥାଏ। ତେଣୁ I ଲେଖିଲା ପରେ ଡବଲ I ଗୁଡ଼ିକ ଲେଖିବ। ଡବଲ ଆଇରେ ଖାଉଟି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ ଆଉ ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ। ତାପରେ ଟ୍ରିପୁଲ୍ ଆଇରେ ଉଦାହରଣ ହେଇଗଲା ଛଅଟି ଲାଇନ୍। ତାହେଲେ ଏଇ ଛଅଟି ଲାଇନ୍ ଲେଖିବାକୁ ପଡ଼ିବ, ଏଥିରେ 3 ନମ୍ବର ଥିବ। ଓକେ, ତାହେଲେ ଆକୁ ଭଲରେ ପ୍ରାକ୍ଟିସ୍ କରିବ ଏବଂ ପରୀକ୍ଷାରେ ନିହାତି 3କୁ 3 ମାର୍କ ଆଣିବାକୁ ଚେଷ୍ଟା କରିବ। ଓକେ, ଭାବୁଛି ସମସ୍ତେ ଭିଡ଼ିଓଟି ଭଲ ଭାବରେ ଦେଖିଥିବ ଆଉ ପ୍ରଶ୍ନଟିର ଉତ୍ତରଟିକୁ ଭଲ ଭାବରେ ବୁଝିପାରିଥିବ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କୁ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.